ଗୁଳିମାଡ଼ ପଛରେ ବା ହତ୍ୟା ପଛରେ କିଏ ବା କାହାର ହାତ ଥାଇପାରେ, ଦୁର୍ବୃତ୍ତମାନେ କିଏ, କେଉଁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, କୌଣସି ବ୍ୟକ୍ତିଗତ ଶତ୍ରୁତା ନା ଆଉ କ'ଣ ହୋଇଥାଇପାରେ, ହତ୍ୟା ଯୋଜନାବଦ୍ଧ ଥିଲା କି, ହତ୍ୟା କରିବାକୁ ପ୍ରସ୍ତୁତି ସହିତ ଆସିଥିଲେ କିଏ ଦୁର୍ବୃତ୍ତମାନେ?
ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟିନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠିନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। ତେଣୁ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଜେନାଙ୍କର ଇଏ ପ୍ରତିକ୍ରିୟା, ହତ୍ୟା ପଛରେ ଯିଏ ବି ଥାଉ ନା କାହିଁକି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସ୍ପଟରେ ପହଞ୍ଚି ସାରିଛନ୍ତି ଗଞ୍ଜାମର ଏସ୍ପି ଏବଂ ସାଉଥର୍ଣ୍ଣର ଆଇଜି ବା ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ସେପଟେ ମେଡିକାଲ ପରିସରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଅଶୋକ ବ୍ରହ୍ମା ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଶୋକ, ଯାହା ବିଭୂତି ଜେନାଙ୍କର ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ବେଶ ମର୍ମାହତ ଏଭଳି ଏକ ଖବର ଜାଣିବା ପରେ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମେଡିକାଲ ଉପସ୍ଥିତ ଅଛନ୍ତି ଏବଂ ଏକଥା ମଧ୍ୟ ଆସ୍ୟୋର କଲେ ଯିଏ ବି ହତ୍ୟା ପଛରେ ଥାଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ।
ଶୁଣୁଥିଲେ ଯେଉଁଭଳି ଭାବେ ପରିବହନ ମନ୍ତ୍ରୀ, ପରିବହନ ତଥା ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଉଥିଲେ ଯେ ଜଣେ ଅଧିବକ୍ତା ଥିଲେ ଏବଂ କାହାକୁ ବି ସେ ଖାତିର କରୁନଥିଲେ। ତେବେ ଏଭଳି ବ୍ୟକ୍ତିକୁ କାହିଁକି କିଏ ହତ୍ୟା କଲା? ଯେଉଁମାନେ ବି ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭୂତି ଭୂଷଣ ଜେନା ମଧ୍ୟ କହିଛନ୍ତି। କାରଣ ବିଭୂତି ଭୂଷଣ ଜେନାଙ୍କ ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଦୀର୍ଘ ଦିନ ଧରି ଏବଂ ଯଦି କହିବା ତାହେଲେ ଯେମିତି ପୂର୍ବରୁ ମଧ୍ୟ ଏଠି ତାଙ୍କର ସମ୍ପର୍କୀୟମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉଠି ସମସ୍ୟା ସେଇଠି ପୀତବାସ ପଣ୍ଡା ରହୁଥିଲେ ଏବଂ ବିଶେଷ କରିକି ପୀତବାସ ପଣ୍ଡାଙ୍କର ଯେଉଁଭଳି ଭାବେ ରହିଛନ୍ତି ଯେ ପୀତବାସ ପଣ୍ଡାଙ୍କର ଯେଉଁଭଳି ଭାବେ କାର୍ଯ୍ୟଧାରା ରହିଥିଲା ଯେ ସମସ୍ତଙ୍କୁ କିଭଳି ସେ ସାହାଯ୍ୟ କରିବେ, କିଭଳି ହେଲ୍ପ କରିବେ ଏବଂ ଦୁର୍ନୀତି ଯୋଉଠି ତାକୁ କିଭଳି ଭାବେ ଲୋକଲୋଚନକୁ ଆଣିବେ। ଏଭଳି କ୍ଷେତ୍ରରେ ଜଣେ ପୀତବାସ ପଣ୍ଡାଙ୍କୁ କାହିଁକି ହତ୍ୟା କଲା ଏବଂ କୋଉମାନେ ହତ୍ୟା କଲେ, ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା କି, ଦୀର୍ଘ ଦିନରୁ କିଛି ଦିନ ହେଲା ତାଙ୍କୁ କଣ ଟାର୍ଗେଟ ରଖାଯାଇଥିଲା, ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା କି, ଏସବୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି।
ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି କରୁଛି ଏବଂ ତମାମ ପ୍ରଶ୍ନ ଭିତରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି। ଦକ୍ଷିଣାଞ୍ଚଳ ଆଇଜି, ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ବର୍ତ୍ତମାନ ହୋଇଛି। ସେପଟେ ମେଡିକାଲ ପରିସରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପରିବହନ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଶୁଭେଚ୍ଛୁମାନେ, ପ୍ରିୟଜନମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୀତବାସ ପଣ୍ଡାଙ୍କର କଲିଗମାନେ ଯେଉଁମାନେ ଅଛନ୍ତି, ଆଇନଜୀବୀମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଗୁଳିମାଡ଼ ଯେଉଁଠି କରାଯାଇଛି ଜନଗହଳିପୂର୍ଣ୍ଣ ସ୍ଥାନ ବୋଲି କୁହାଯାଉଛି, ବସଷ୍ଟାଣ୍ଡ ନିକଟ ଏବଂ ତାଙ୍କ ଘରର ପାଖାପାଖି, ଅର୍ଥାତ୍ ଯେଉଁଠି ସ୍କୁଟି ବର୍ତ୍ତମାନ ରହିଛି ପୀତବାସ ପଣ୍ଡାଙ୍କର ସେଇଠି ଫାୟାରିଂ ହୋଇଥିଲା, ସେଠୁ ତାଙ୍କ ବାସଭବନ ବା ଘର କେତେ ବାଟ ଡିଷ୍ଟାନ୍ସ?
ଦେଖନ୍ତୁ, ତାଙ୍କର ଯୋଉ ଘର ରହିଛି ବ୍ରହ୍ମାନଗର, ସେଇ ଘର ନିକଟକୁ ସେ ଫେରୁଥିଲେ, ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ହିଁ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ ସମୟରେ କିଛି ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି ତାଙ୍କୁ ଦେଖିଥିଲେ ଯେ ହଠାତ୍ ପୀତବାସ ପଣ୍ଡା କାହିଁକି ଟଳି ପଡ଼ିଲେ, କାରଣ ସେଇ ଦୁର୍ବୃତ୍ତମାନେ ଦ୍ରୁତ ବେଗରେ ଆସି ତାଙ୍କୁ ଅତି ନିକଟରୁ ଗୁଳିମାଡ଼ କରି ସେମାନେ ଫେରାର ହେଇଯିବାରେ ସକ୍ଷମ ହୋଇଥିଲେ ଏବଂ ତୁରନ୍ତ ତାଙ୍କୁ ଯୋଉ ଅଞ୍ଚଳବାସୀମାନେ ଯେଉଁମାନେ ବି ଦେଖିଥିଲେ ସେମାନେ ତୁରନ୍ତ ତାଙ୍କୁ ପୁଣି ଗାଡ଼ିରେ ବସାଇ ଆଣିଥିଲେ ଏମକେସିଜିକୁ। ଏବଂ ଦୁଃଖର କଥା ଯେ ଏଠି ତାଙ୍କର ମୃତ୍ୟୁ ଘଟିଥିବା ଯାହା ଡାକ୍ତର ସୂଚନା ଦେଇଥିଲେ ଏବଂ ଯାହା ରହିଛି ଯେ ପୀତବାସ ପଣ୍ଡା ସବୁବେଳେ ଦିନ ତମାମ ସେ କେତେବେଳେ କୋର୍ଟରେ ଥାଆନ୍ତି ତ କେତେବେଳେ ତାଙ୍କର ରାଜନୈତିକ ଚର୍ଚ୍ଚା ଖଟିରେ ଥାଆନ୍ତି, ଏଭଳି ଥାଆନ୍ତି। ଏବଂ ଆଜି ସେ ଯେତେବେଳେ, ଯେହେତୁ ଆଜି କୁମାର ପୂର୍ଣ୍ଣିମା, ବ୍ରହ୍ମପୁର ସହରର ଗୋଟେ ଉତ୍ସବମୁଖର ଆଜି ରହିଥିଲା, ଏହି ସମୟରେ ସେ ତାଙ୍କ ବନ୍ଧୁମାନଙ୍କ ସହିତ ମିଶିବା ପରେ ସେ ତାଙ୍କ ଘରକୁ ଯାଇଥିଲେ ଏବଂ ଘରକୁ ଫେରିବା ବେଳେ ହୁଏତ ପୂର୍ବରୁ କେହି ତାଙ୍କୁ ଅପେକ୍ଷା କରି ରହିଥିଲେ, କେହି ତାଙ୍କୁ ଛକି ରହିଥିବେ ଏବଂ ଏହି ସମୟରେ ତାଙ୍କୁ ଗୁଳି କରାଯାଇଛି। ଯଦି ଗୁଳି ଯୋଉ ଦୁର୍ବୃତ୍ତମାନେ କରିଥିଲେ ସେମାନେ ଯାହା ଅନୁମାନ କରାଯାଉଛି ଯେ ସେଇଠାରେ ହିଁ ସେମାନେ ଛକି ରହିଥିଲେ ଏବଂ ତାଙ୍କୁ ଗୁଳିମାଡ଼ ଅତି ନିକଟରୁ କରିଥିଲେ। ଏବଂ ଏବେ ଯୋଉ ଗୁଳିମାଡ଼ ପରର ଯୋଉ ପ୍ରଶ୍ନ ଆସୁଛି, ଅସମାହିତ ପ୍ରଶ୍ନ ଯୋଉ ସବୁ ଆସୁଛି ଯେ ଏଗୁଡ଼ିକ ନିହାତି ଭାବେ ବ୍ରହ୍ମପୁର ସହରର ଆଇନ ଶୃଙ୍ଖଳା କଥାକୁ କୁହନ୍ତୁ କିମ୍ବା ପୀତବାସ ପଣ୍ଡାକୁ କାହିଁକି କିଏ ହତ୍ୟା କରିବ, ଏ କଥା କୁହନ୍ତୁ। ଏସବୁ ବଡ଼ ପ୍ରଶ୍ନ ଉଠୁଛି। ବ୍ରହ୍ମପୁର ବିଧାୟକ ଆସିଥିଲେ, ପରିବହନ ମନ୍ତ୍ରୀ ଆସିଥିଲେ ଏବଂ ସମସ୍ତେ ଆସି ବିଜେପି ନେତା ଆସୁଛନ୍ତି, ବ୍ରହ୍ମପୁର ବାର ଆସୋସିଏସନର କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ସମସ୍ତେ ଆସୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଲୋକମାନେ ସମ୍ପର୍କୀୟମାନେ ଆସୁଛନ୍ତି। ପ୍ରଶାନ୍ତଙ୍କୁ କହିବି ଦେଖାଇବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି ଏବଂ ତାଙ୍କୁ ଆଜି ହିଁ ତୁରନ୍ତ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। କାରଣ ଆଉ କିଛି ସମୟ ପରେ ତାଙ୍କର ଏକ୍ସରେ ରିପୋର୍ଟ ଆସିବ, କେତେ ରାଉଣ୍ଡ ଗୁଳି ତାଙ୍କୁ ମରାଯାଇଛି କିମ୍ବା କ'ଣ ହତ୍ୟାରେ ଆଉ କ'ଣ ବ୍ୟବହାର ହେଇଛି କି ନାହିଁ, ଏସବୁ ବିଷୟ ବର୍ତ୍ତମାନ ଡାକ୍ତରମାନେ ତଦନ୍ତ କରୁଛନ୍ତି ଏବଂ ଆ ପରେ ପରେ ଯାହା ଜଣାପଡୁଛି ଯେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଏବଂ କରାଯିବା ପରେ ହିଁ ତାଙ୍କ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ବ୍ରହ୍ମପୁର ସହରବାସୀ ଏହି ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି।
ଗୋଟିଏ ପରେ ଗୋଟିଏ ଭିଜୁଆଲ୍ସ ସାମ୍ନାକୁ ଆସୁଛି। ଓକେ, ପରିବହନ ମନ୍ତ୍ରୀ ବିଭୂତି ଜେନା କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ପୁଣି ଥରେ ଶୁଣିନେବା।
ରାଜନୈତିକ ଶତ୍ରୁତା କିଛି ରହିଛି ବୋଲି କହିବେ କି? ହେଇପାରେ, ବିଭିନ୍ନ କଥା ଉଠୁଛି, ବିଭିନ୍ନ କଥା ଉଠୁଛି। ଜଣେ ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟିନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠିନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। ଏବଂ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।